ବର୍ତ୍ତମାନ ସାଙ୍ଗମାନେ ବର୍ଷା ପକାଉଛି। ବର୍ତ୍ତମାନ ମନ୍ଦିର ଚାଲିଲି ଛତା ନେଇକି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ମନ୍ଦିରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମା ମଙ୍ଗଳାଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମଙ୍ଗଳବାର ଦିନ ମାଆଙ୍କୁ କେମିତି ସଜା ହେଇଥିଲା ଆପଣମାନେ ଦେଖିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ସବୁ ଦେବାଦେବୀଙ୍କୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ମା ମଙ୍ଗଳା ମନ୍ଦିରରେ କାଲି ହୋମ ହେଇଥିଲା, ତା ସହିତ ସବୁ ଜିନିଷପତ୍ର ଗୁଡ଼ା ଏପଟ ସେପଟ ହେଇକି ପଡ଼ିଛି। ମୁଁ ଏ ପତ୍ର ଗୁଡ଼ାକ ସବୁ ବାହାରେ ନେଇକି ଜରିରେ ଫୋପାଡ଼ି ଦେଲି ନେଇକି, ଅଳିଆ ହେଇଥିଲା। ଆଉ ଅନ୍ୟମାନେ ଆସି ମା ମଙ୍ଗଳା ମନ୍ଦିରରେ ପରିଷ୍କାର କରିଦେଲେ। ଦେଖନ୍ତୁ, ମନ୍ଦିର ପାଖରେ କେତେ ପାଣି ହେଇଯାଇଛି, ପୁରା ପାଣି ଅଳ୍ପ ପୁରା ହେଇଯାଇଛି। ଏ ମନ୍ଦିରରୁ ଶିବ ମନ୍ଦିରକୁ ମୁଁ ଆସି ପହଞ୍ଚି, ଶିବ ମନ୍ଦିର ପାଖରେ ମୁଁ ଆସି ପହଞ୍ଚିଗଲି। ମା ମଙ୍ଗଳା ମନ୍ଦିର ଠାକୁରଙ୍କୁ ଦର୍ଶନ କରିସାରିକି ଆପଣମାନେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରିଦିଅନ୍ତୁ। ଗଣେଶ ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ। କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିଦିଅନ୍ତୁ। ଶିବ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଦେଖନ୍ତୁ, ମୁଁ କବାଟ ଖୋଲିଦେଲି, ଆପଣମାନେ ଦର୍ଶନ କରିଦିଅନ୍ତୁ।
ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ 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 ନମଃ ଶିବାୟ, ଓମ୍।
ଦେଖନ୍ତୁ ସାଙ୍ଗମାନେ, ଆଜି ବୁଧବାର, ଆଉ ଥରେ ଆପଣମାନେ ମା ମଙ୍ଗଳାଙ୍କ ଦର୍ଶନ କରିଦିଅନ୍ତୁ। କାଲି ତ ମଙ୍ଗଳବାର, ମା ମଙ୍ଗଳାଙ୍କୁ ଆଉ ଗୋଟେ ଶାଢ଼ୀ ପିନ୍ଧାଯାଇଛି। ଆପଣମାନେ ମା ମଙ୍ଗଳାଙ୍କୁ ଦର୍ଶନ କରିଦିଅନ୍ତୁ। ମା ମଙ୍ଗଳା ସମସ୍ତଙ୍କୁ ବିପଦ ଆପଦରୁ ରକ୍ଷା କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେ ନଡ଼ିଆ ଗୁଆ ବିସର୍ଜନ ହେବା ଲାଗି ସବୁ ନଈରେ ଆଜି ପକାହେବ, ସେଥିପାଇଁ ସବୁ ନଡ଼ିଆ ଗୋଟେ ବ୍ୟାଗରେ ପଶା ହେଉଛି। ତା ସହିତ ମା ମଙ୍ଗଳାଙ୍କ କଳସ ବି ଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ, ସବୁ ନେଇକି ନଈକି ଚାଲିଲୁ। ଚାଲନ୍ତୁ, ଆପଣମାନେ ଆମ ନଈ ଦେଖିଦେବେ। ଦେଖନ୍ତୁ, ଆମେ ନଈରେ ଆସି ପହଞ୍ଚି ଯାଇଛୁ। ତାପରେ ମଙ୍ଗଳାଙ୍କ କଳସ ପାଣି ଆଗେ ଢଳା ହେଉଛି। ଦେଖନ୍ତୁ, ନଈରେ କେତେ ପାଣି ହୋଇଛି।
ନୁହଁ, କଳସ ନୁହଁ, ଇଏ ଗଗରା।
ଓଜନ ଭାରି
ଏଠୁ ନେଇଗଲା କାଲି ଅବସ୍ଥା ଖରାପ ହେଇଗଲା ମୋର। ଆପୁ ତଳକୁ ପଳେଇଲେ ନା।
ମୋର ଇଚ୍ଛା ଅଛି, କିନ୍ତୁ ଇଚ୍ଛା ଥିଲେ ମୁଁ ଏତେ ବାଟରୁ ବି ନେଇକି
ଧୋଇ ଦେଇଥାନ୍ତା।
ତମେ ହାତ ମାରିଦେବ।
ସର୍ପ ମୁଁ ଆଣିଥିଲି, ସେ ସଫା କରିଥିଲି, ନେଇ ଆସିଥିଲେ ଭଲ ହେଇଥାନ୍ତା। ଆର ବର୍ଷରୁ ବି ସେଇ ହଳଦୀ ସିନ୍ଦୁର ଲାଗିଛି ତା ରଖିଛି। ଆଉ କ'ଣ ମୁଁ କିଛି ବୁଝିପାରୁନି।
ଦେଖନ୍ତୁ, ମଙ୍ଗଳାଙ୍କ କଳସର ଧାନ ପାଣିରେ ପଡ଼ିଲା, ତା ସହିତ ନଡ଼ିଆ ପାଣିରେ ପଡ଼ିଲା।
ଇଏ ହେଉଛି ଭାଗ୍ୟ। ଅସୁବିଧାଟା ହେଲା ବୋଲି କଲୁ। ଏଇ କୋଉଠି ଚାଲିଯିବ।
ମାଲୋ,
ବୈତରଣୀ, ମା ବୈତରଣୀ
ହଁ, ଭାସି ଚାଲିଯିବ।
ସମସ୍ତଙ୍କୁ ଭଲ ରଖନ୍ତୁ।
ପାଟିଆ ସେ ଯୋଉ କଖାରୁ ନେଲ ନା ଲୋ?
ତାପରେ ଆମେ
କ'ଣ କେଜାଣି, ସେ ତ ଥୁଆ ହେଇଥିଲା।
ଫେରି ଆସିଲୁ।
ମାଙ୍କଡ଼ ତାର ନେଇଯିବ। ମୁଁ କହିକି ଆସିବି ବୋଲି ମୋ ମନେ ନାହିଁ, କିଏ ନେଇଯିବ। ଯାହା ହବ ହବ, ଆଉ କ'ଣ କରିବି? ସେ ଦ୍ୱିତୀ ବାଉନ କତିକି ଯିବାର ଇଚ୍ଛା ଥିବ। ହଁ,
କିଏ ନେଇଗଲା ସେଠି?
ଆଉ ଚାବି ବି ପଡୁନି।
ସେଇଥିପାଇଁ ପା କହୁଛି।
କାହାକୁ ବିଶ୍ୱାସ ନାହିଁ, ଯାହା ମା ତାଙ୍କ ଯାହାର ଇଚ୍ଛା ହବ।
ଏ ନା, ଏ ଜିନିଷ ଆଉ ମିଳିବନି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିଯାଇଛି। ବର୍ତ୍ତମାନ ଟାଇମ୍ ଆସି 11:35 ବାଜିଗଲାଣି। ବର୍ତ୍ତମାନ କଦଳୀ ଭୋଗ ଟିକେ ଖାଇଦେବା, ତାପରେ ପଖାଳ ଦୁଇଟା ବାଡ଼େଇ ଦେବା। କାଲି ରାତିରେ ଭୋଗ ଖିଆ ହେଇଥିଲା, କଦଳୀ, ଫଳ, ଅଙ୍ଗୁର ଭୋଗ ଖିଆ ହେଇଥିଲା। ବର୍ତ୍ତମାନ ଏବେ କଦଳୀ ଖିଆ ହେଲା। ବର୍ତ୍ତମାନ ମୁଁ ଯାଉଛି ପଖାଳ ଦୁଇଟା ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମାନେ ଆମର ଏବେ ପଖାଳ ଖିଆ ହେବ, ତା ସହିତ ଆଳୁ ଆମ୍ବୁଲ ଦଳା, ମୋର ପ୍ରିୟ ପଖାଳ ଭାତ। ଆପଣମାନଙ୍କର କାହାର ପ୍ରିୟ ପଖାଳ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ବଢ଼ିଆ ଲାଗୁଛି ଆଜି ଚକଟାଟା। ବର୍ତ୍ତମାନ ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ସାଙ୍ଗମାନେ, କାଲି ତ ମଙ୍ଗଳା ମନ୍ଦିର ପୂଜା ସରୁ ସରୁ 11:30 ହେଇଗଲା। ତାପରେ 11:30 ଖଣ୍ଡ ପରେ ମୁଁ ତାପରେ ଭୋଗ ଜଣଙ୍କ ହାତ ଦେଇଥିଲି, ସେ ଭୋଗ ଆଣିଥିଲେ, ଭୋଗ ଖିଆ ହେଇଥିଲା। ଆଉ ତାପରେ ଆଜି ଭୋରୁ 5ଟାରୁ ଉଠିବା ହେଇଥିଲା। ଆଉ ଭୋର 5ଟାରୁ ଉଠିକି ଘର ପହଁରା ପହଁରି କରିକି ତାପରେ ଠାକୁର ପୂଜା କଲି, ଫୁଲ ତୋଳିକି ଠାକୁର ପୂଜା କଲି। ସେତେବେଳେ ବର୍ଷା ପକାଉଥିଲା, ସେଥିପାଇଁ ତରତରରେ କାମ ଟିକେ ସାରିଥିଲି। ତାପରେ ବର୍ଷା ବି ପକାଉଥିଲା, ମୁଁ ଛତା ନେଇକି ମନ୍ଦିରକୁ ଗଲି। ଆଉ ତାପରେ ମନ୍ଦିରରୁ ଆସି ସାରିଲା ପରେ ପୂଜା ନନା ଆସନ୍ତି, ପୂଜା କରନ୍ତି। ତା ପୂଜା ନନା ପୂଜା କଲେ। ପୂଜା ନନା ସେଇ ଯେଉଁ ପୂଜା ନନା ଆମ ଘରେ ପୂଜା କରନ୍ତି, ସିଏ ବି ମଙ୍ଗଳା ପୂଜା କରନ୍ତି। ତାପରେ ମୁଁ ମଙ୍ଗଳା ମନ୍ଦିର ଯାଇଥିଲି ପୂଜା କରିବା ଲାଗି, ନା ଠାକୁର ବିସର୍ଜନ ହେବା ଲାଗି, ନଡ଼ିଆ ଗୁଆ ବିସର୍ଜନ ଆଜି ହେଲା, ସେଇଥିପାଇଁ ମନ୍ଦିରକୁ ପୁଣି ଯାଇଥିଲି। ତାପରେ ଆମେ ନଈକି ଯାଇଥିଲୁ, ସେଇଥିପାଇଁ ଚାଲି ଚାଲିକି ମାନେ କାଲି ଆଡ଼େ ଉପାସ, ଚାଲି ଚାଲି ମାନେ ଗୋଡ଼ ପୁରା କ'ଣ ହେଇଯାଉଛି। ନଈକି ଯାଇଥିଲୁ, ତାପରେ ନଈରେ ନଡ଼ିଆ ଗୁଆ ବିସର୍ଜନ କରିକି ଆସିଥିଲୁ। ତାପରେ ମୁଁ ଆସିକି ଠାକୁରଙ୍କ କଦଳୀ ଟିକେ ଖାଇଦେଲି। ତାପରେ ପଖାଳ ଦୁଇଟା ନାଦି ଦେଇକି ବର୍ତ୍ତମାନ ଏବେ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ପୁରା ଫ୍ରି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଖରାବେଳେ ରୋଷେଇ କରିବା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 1 ବାଜିଗଲାଣି। ମୋର ଭାତ ବସେଇଥିଲି, ଭାତ ହେଇଗଲାଣି। ତା ସହିତ ମୁଁ ଗୋଟେ ମିକ୍ସ ତରକାରୀ କରିବି, ତା ସହିତ କଲରା ଆଳୁ ପକୁଡ଼ି ଭଳିଆ ତିଆରି କରିବି। ଚାଲନ୍ତୁ, ମୁଁ ଆଗେ ଭାତ ହେଇଗଲାଣି, ଭାତ ଗାଳି ଦିଏ, ତାପରେ ମୁଁ ରୋଷେଇ କରିବି, ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ଆପଣମାନେ ପରିବା କାଟି ସାରିଲା ପରେ ପରିବା ଚୋପାକୁ ଫିଙ୍ଗି ଦେଉଛନ୍ତି କି? ଜମାରୁ ଫିଙ୍ଗନ୍ତୁ ନାହିଁ। ଆପଣମାନେ ଯେକୌଣସି ଗଛ ଲଗାଇଛନ୍ତି, ଫୁଲ ଗଛ ହେଉ କି ଯେକୌଣସି ଗଛ ହେଉ, ଆପଣ ସେଇ ପରିବା ଚୋପାକୁ ସେ ଗଛରେ ଦିଅନ୍ତୁ, ଗଛର ଗ୍ରୋଥ୍ ବଢ଼ିବ। ପିଆଜ ଚୋପା ହେଉ କି ରସୁଣ ଚୋପା ହେଉ କି ପରିବା ଚୋପା ହେଉ, ମାନେ ଜମାରୁ ଫିଙ୍ଗନ୍ତୁ ନାହିଁ, ସେ ଗଛର ଗ୍ରୋଥ୍ ବଢ଼ିବ। ଆପଣ ସେ ଗଛ ମୂଳରେ ଦେଇଦିଅନ୍ତୁ। ଆଉ ଖରାଦିନ ହେଲେ ପାଣି ଟିକେ ଦେଇଦିଅନ୍ତୁ, ପାଣି ଟିକେ ଦେଇକି ପରିବା ଚୋପାକୁ ଦିଅନ୍ତୁ। ଆଉ ବର୍ଷା ଦିନେ ତ ଏବେ ସେମିତି ଦେଇଦେଲେ ଚଳିବ। ମୁଁ ବର୍ତ୍ତମାନ ଏବେ ପରିବା ଚୋପାକୁ ନେଇକି, ମୁଁ ପରିବା ଚୋପାକୁ ନେଇକି ସବୁବେଳେ ନେଇକି ଗଛ ଦିଏ। ଆମ୍ବ ଗଛ ହେଉ, ଯେକୌଣସି ଏଲୋଭେରା ଗଛ, ଯେକୌଣସି କଲରା ଗଛ ଲଗା ହେଇଥିଲା। କଲରା ଗଛରେ ଆମେ କଲରା ପତ୍ର, କଲରା ଏଇ ଯେଉଁ ବରା ଆମର ବହୁତ ଖିଆ ହେଇଛି, କଲରା ବି ଖିଆ ହେଇଛି। ଆଜି ମୁଁ କଲରା ପତ୍ର ପକୁଡ଼ି ଆପଣମାନଙ୍କୁ ସେୟାର କରିବି। ମୁଁ ବର୍ତ୍ତମାନ ଏବେ ପରିବା ଚୋପାକୁ ନେଇକି ଗଛ ମୂଳ ଦେଇଦେବି, ଆପଣମାନେ ସେଇଭଳି ଭାବରେ ଗଛରେ ଦିଅନ୍ତୁ।
ଦେଖନ୍ତୁ, ମୁଁ ଏଲୋଭେରା ଗଛରେ ଦେଉଛି ପରିବା ଚୋପାକୁ, ତା ସହିତ ପିଆଜ ରସୁଣ ଚୋପାକୁ। ଦେଖନ୍ତୁ, ବୋଇତ କଖାରୁ ଗଛ ଗୋଟେ ଉଠିଛି। ମଞ୍ଜି ମୁଁ ଏଇ ପରିବା ଚୋପା ପକେଇଲା ପରେ ଗଛ ଗୋଟେ ଉଠିଛି। ଏଲୋଭେରା ଗଛ ଦେଇଦେଉଛି।
ଦେଖନ୍ତୁ, ମୁଁ କଲରା ପତ୍ର ପକୁଡ଼ି ପାଇଁ ଏଠି କଲରା ନେଇଛି, ସିଝା ଆଳୁ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ସୁଜି, ବେସନ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମକୁ ଏଥିରେ ଆଉ ପାଣି ଦେବାକୁ ପଡ଼ିବନି। କଲରା ପତ୍ର ପକୁଡ଼ି ମୁଁ ଏଥିରେ ଚୁନ ଚୁନ କରି ଲଙ୍କା ପକାଇ ଦେଇଥିଲି, କଞ୍ଚା ଲଙ୍କା ଚୁନ ଚୁନ କରି ପକାଇ ଦେଇଥିଲି। ମୁଁ ଏଥିରେ ପିଆଜ ରସୁଣ ପକାଇନି, ଆପଣମାନେ ଚାହିଁଲେ ପକାଇ ପାରିବେ। ପିଆଜ ରସୁଣ ଅଦା ଛେଚିକି ପକାଇ ପାରିବେ, ମୁଁ ଏଥିରେ କିଛି ପକାଇନି। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି, ତାପରେ ଲୁଣ ପକାଇଛି। ଲୁଣ ପକାଇବା ଦ୍ୱାରା ପକୁଡ଼ି କମ୍ ତେଲ ଅବଜର୍ଭ କରିଥାଏ। ମୁଁ ଏମିତି ଟିକେ ଟିକେ ଆକାରରେ କରିଦେବି।
ଦେଖନ୍ତୁ, ଆମର ଗରମ ଗରମ କଲରା ଆଳୁ ପକୁଡ଼ି ପ୍ରସ୍ତୁତ ହୋଇଗଲା।
ବର୍ତ୍ତମାନ ଆମର ଖରାବେଳେ ଖାଇବା ହେଉଛି ଭାତ, ତା ସହିତ ଘାଣ୍ଟ ତରକାରୀ, ଆଳୁ ଟମାଟୋ ଦଳା, ତା ସହିତ କଲରା ପକୁଡ଼ି।
ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।